ଶ୍ରୀ ଗୁରୁ ପରମାତ୍ମନେ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦ ମୋକ୍ଷଦଂ ଶୈବಂ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୁର ମୂର୍ତ୍ତି, ପୂଜାମୂଳଂ ଗୁରୁଃ ପଦ, ମନ୍ତ୍ରମୂଳଂ ଗୁରୁର ବାକ୍ୟ, ମୋକ୍ଷମୂଳଂ ଗୁରୁଃ କୃପା। ଓಂ ଶ୍ରୀ ଗୁରୁ ପରମାତ୍ମନେ ନମଃ। ଓಂ ଅସ୍ୟ ଶ୍ରୀ ଶିବ ଯୋଗ ଶ୍ରୀ ଶୁକଦେବ ଆଶ୍ରମେ ଗୁରୁ ସମ୍ପ୍ରଦାୟକ ବିଧାନ କରିଷ୍ୟାତ୍। ଶ୍ରୀମଦ୍ ପୂର୍ଣ୍ଣାନନ୍ଦ ସଦ୍ଗୁରୁ ସମ୍ପ୍ରଦାୟକ ନିବାସୀ ଆର୍ଯ୍ୟ ଧର୍ମାର୍ଥ କାମାର୍ଥ ଫଳ ଜନ୍ମ ଜନ୍ମ ଅର୍ଜିତ ପାପ ନିବାରଣାର୍ଥୀ ଶ୍ରୀ ସଦ୍ଗୁରୁ ଚରଣାରବିନ୍ଦି ମକରନ୍ଦ ପାନ ବିଚାରଣା ସମୟୀ ଗୁରୁ ପରମ୍ପରା କଟାକ୍ଷୀ ସିଦ୍ଧ୍ୟାର୍ଥୀ ମହାମୁଖ୍ୟାଧିକାରୀ ସିଦ୍ଧ୍ୟାର୍ଥୀ ପରମ ଗୁରୁ ପାଦ ସନ୍ନିଧୌ ହଂସପୁରବାସାୟ ଋଷିକୁଲ୍ୟା କଂସାରିଗଣ୍ଡତିରି ପରମ ବ୍ରହ୍ମ ଅବତାରୀ ପୂର୍ଣ୍ଣାନନ୍ଦ ନାମେ ସମ୍ବତ୍ସରୀ ଅଜ୍ଞାନ ଶୂନ୍ୟ ମାସୀ ଆତ୍ମା ପକ୍ଷୀ ପୁଣ୍ୟତିଥି କଳାବାସରୀ ଶୂନ୍ୟ ନକ୍ଷତ୍ରୀ ଅଚ୍ୟୁତଗୋତ୍ରୀ ଶିବଯୋଗ ନାମ ବଶିଷ୍ଠ କର୍ମେ ଇଙ୍ଗଳା ପିଙ୍ଗଳା ଶିଶୁମନା ମାର୍ଗେ ଗଙ୍ଗା ଯମୁନା ସରସ୍ୱତୀ ତୀରେ ବିନ୍ଦୁ ନାଦ କଳାତିଥି ଆତ୍ମା ମନ୍ଦିରୀ ସୃଷ୍ଟି ସ୍ଥିତିର କାଳୀ ଅଦ୍ୟହ ଭାରତବର୍ଷୀ ଓଡ଼ିଶା ରାଜ୍ୟେ ଗଞ୍ଜାମ ଜିଲ୍ଲା ସ୍ଥିତଃ ଧରାକୋଟ ତାଲୁକାୟାଂ ଏତତ ଗାଁ ଖଣ୍ଡ ହେଲା ଲଣ୍ଡାଜୁଆଳି ଗ୍ରାମେ ମମ ଯଜମାନଃ ସନ୍ତୋଷ ଦାସସ୍ୟ, ଇଏ ସାନ ପୁଅ ପରେ ବଡ଼ ଜ୍ୟେଷ୍ଠ ପୁତ୍ରସ୍ୟ ପୁତ୍ର ଶୁକଦେବ ସ୍ୟ ପ୍ରଥମ ବର୍ଷ ମହୋତ୍ସବ ଉପଲକ୍ଷି ତସ୍ୟ ଦ୍ୱାରେ ସର୍ବେଭ୍ୟୋ ଦେବେଭ୍ୟୋ ଗୁରୁଭ୍ୟୋ ବ୍ରାହ୍ମଣେଭ୍ୟୋ ଭକ୍ତଜନଭ୍ୟୋ ବନ୍ଧୁ କୁଟୁମ୍ବଭ୍ୟୋ ସମୁପସ୍ଥିତଂ ଏତତ ବାଳକସ୍ୟ ମଙ୍ଗଳାର୍ଥେ ଏତତ ସ୍ଥାନେ ଦୀପ ପ୍ରଜ୍ୱଳନ କରିସ୍ୟାତ୍, ପିଷ୍ଟକ ଛେଦନ କରିସ୍ୟାତ୍। ଗୁରୁ ବ୍ରାହ୍ମଣ ପ୍ରସାଦେ ଏତତ ବାଳକସ୍ୟ ମଙ୍ଗଳ ଭବନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତରସ୍ତୁ, ଆୟୁର୍ବିଦ୍ୟା ବଳଂ ଯସ୍ୟ ପ୍ରାପ୍ତିରସ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ। ଗୁରୁ ବ୍ରାହ୍ମଣ ପ୍ରସାଦେ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ। ଅଥଃ ସର୍ବେନାଂ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସ୍ତ୍ରୀଣାଂ ସ୍ୱାମୀ ଭକ୍ତିରସ୍ତୁ, ପୁତ୍ରାଣାଂ ପିତା ମାତା ପାଦେ ଭକ୍ତିରସ୍ତୁ, ଭକ୍ତାନାଂ ଭଗବତ ପ୍ରାପ୍ତିରସ୍ତୁ, ଶିଷ୍ୟାଣାଂ ଗୁରୁ ଭକ୍ତିରସ୍ତୁ। ଶ୍ରୀ ଶୁଭମ ଅସ୍ତୁ, ଶୁଭମ ଅସ୍ତୁ, ଶୁଭମ ଅସ୍ତୁ। ସୁଖଦେବ ଆଶ୍ରମ କଂସାରୀ ଗଣ୍ଡ ତୀରେ ଫୁଲ ଲଗା ହେଟି।
ଇଏ ତ କରିବ ଯେ ସିଧାରେ ସେମାନେ କେତେରେ ଏମିତି ମୁଣ୍ଡ।
ଅଥଃ ଏ ଶୁକଦେବ ନାମ୍ନଧେୟସ୍ୟ ବାଳକସ୍ୟ ଭବିଷ୍ୟତ ମଙ୍ଗଳ ଅର୍ଥେ, ଧନ ଜନ ଗୋପଲକ୍ଷ୍ମୀ ଅର୍ଥେ, ଧର୍ମ ଅର୍ଥ କାମ ମୋକ୍ଷ ଅର୍ଥେ, ଗୁରୁ ବ୍ରାହ୍ମଣ ଆଶୀର୍ବାଦ ଅର୍ଥେ ଏତତ ବାଳକସ୍ୟ ମଙ୍ଗଳ ଅର୍ଥେ ଦୀପ ପ୍ରଜ୍ୱଳନ କରିସା।
କେତେକ ସେମାନେ ସେମିତି ମଣ ଉଠିଲା ଲାଗି ନା କଣ?
ବୋଇଲେ ଏଇଟା କଣ ନୂଆ କଥା କି?
ଚାଇଲା।
ସେମାନେ ପରା ଆମର ସୂର୍ଯ୍ୟ, ଆମର
ତାଙ୍କ ଗୋଟେ ମାରେ।
ଶୁକଦେବ ଆଙ୍କ କଣ ନାଁ ଦିଆ ଜାଣିଛ ନା? ଶୁକଦେବ ବୋଇଲେ ସବୁଠୁ ଋଷି ଯାକ ବୁଝି ପରୀକ୍ଷିତକୁ ଭାଗବତ ପଢେଇଥିଲେ। ଶୁକ ଗଣ୍ଡ ତୀରେ ପରମ ଗୁରୁଙ୍କ ଗାଦି ହୋଇଛି ସେଠାରେ। ଟିକେ ଦେଖୁନୁ, ବିରୁଟା ଭଳିଆ ରହିଛି ମୋ ପାଖରେ। ହେଥା ମୁଁ ନୃସିଂହ ବାଳରେ ତତେ ଝାଡ଼ିଦେବି ଟିକେ। ଯା, ତୋ ରୋଗ ବୈରାଗ ମୋ ମୁଣ୍ଡକୁ ଆସୁ। ଲକ୍ଷ୍ମୀ ନୃସିଂହ ଆୟୁଷ ବିଦ୍ୟା ଧନ ଦିଅନ୍ତୁ। ଘରକୁ ଟେକା ପଥର ମାରିବୁ, ଘରକୁ ଟେକା ପଥର ମାରିବୁ ନା? ହଁ, ହେଲା।
ତା ଯୁଗ କୁଆଡ଼େ ଗଲାଣି?
ସେଇଟା ଲଗଉନୁ, ଲଗା।
ଆଉ ବାହାରିବ। କିଏ ଟିକେ କୁହ।